ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା ୩୧କୁ ବୃଦ୍ଧି। ଗତକାଲି ସୁଦ୍ଧା ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ୨୮ ଜଣଙ୍କର ପୋଷ୍ଟମର୍ଟମ ସରିଥିବା ବେଳେ ରାଉରକେଲାରେ ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଆଉ ୩ ଜଣଙ୍କ ମୃତ ଶରୀର ଆଜି ପୋଷ୍ଟମର୍ଟମ ପାଇଁ ଆସିଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏସବୁ ମୃତ୍ୟୁ ଘଟଣା ସିଧାସଳଖ ଅଂଶୁଘାତ ସହ ଯୋଡ଼ାଯାଇପାରିବ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଓ ପାରିପାର୍ଶ୍ୱିକ ଯାଞ୍ଚ ପରେ ମୃତ୍ୟୁର ପ୍ରକୃତ କାରଣ କୁହାଯାଇପାରିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ୫ ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ସ୍ପଷ୍ଟ ହୋଇଥିବା ଏସ୍ଆରସି ପୂର୍ବରୁ ଜଣାଇଥିଲେ।
ଆମେ ଶୁଣୁଛୁ ଯାହା ଫାଇନାଲ ଖବର ଆସିଲା ପରେ ଆଜି କିଛି ଆସିଛନ୍ତି ସେଭଳିଆ କେସ୍, କିନ୍ତୁ ତ କଣ୍ଟିନ୍ୟୁଅସ୍ ଆପଣ ଦେଖିବେ ଆରଜିଏଚ୍ରେ ପ୍ରଥମ ଦିନ 46 ଜଣ ଥିଲେ, ତାପରେ 36 ଜଣ ଥିଲେ, ତାପରେ କାଲି ବି 33 ଜଣ ଥିଲେ, 12 ଜଣଙ୍କୁ ଡିସଚାର୍ଜ କରାହେଇଛି। ତ that process is ଲୋକମାନେ ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ଯେଉଁମାନେ ସିଭିୟର ଅଛନ୍ତି, ତାଙ୍କ ଭିତରୁ ଫର୍ଦର ତାଙ୍କର ପ୍ରୋଗ୍ରେସ କ'ଣ ହେଉଛି ଦେଖିଲେ ଜଣାପଡ଼ିବ। ତେଣୁ ବଟ୍ ଏଇ ଯେଉଁ ଯେତିକି ପୋଷ୍ଟମର୍ଟମ ହେଇଛି ନିଶ୍ଚୟ ଆମକୁ କାରଣ ମିଳିବ। ସେ କାରଣ ଆମେ ସବମିଟ୍ କରାଯିବ ଡିଏମ୍ଙ୍କ ଥ୍ରୋରେ ଏସ୍ଆରସିକୁ, SRC will be addressing on that. ଯୋଉଟା ଆମ ରେଜିଷ୍ଟର ହେଇଛି ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 4 ଗଲା କାଲି କହିଛନ୍ତି ଏସ୍ଆରସି, ତାର ରିପୋର୍ଟ ଆମ ପାଖକୁ ଆସିନି, ହେଲ୍ଥ ପାଖକୁ ଆସିନି। ତେଣୁ ଆଉ ଆମେ ଆଗରୁ ବି କହିଥିଲୁ, ଆଗରୁ 10 ଜଣଙ୍କର ଖଣ୍ଡେ ଥିଲା ଅଣ୍ଡର ଇନଭେଷ୍ଟିଗେସନ ଥିଲା, ବର୍ତ୍ତମାନ ଯେତିକି ହେଲା ଅଣ୍ଡର ଇନଭେଷ୍ଟିଗେସନ ତାର ଗୋଟେ କନସଲଟେଟେଡ ଜିନିଷ ହେଇକି ବାହାରିବ।